ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜି ମୋର ବିଷୟବସ୍ତୁ ଥିଲା ସ୍ୟମନ୍ତକ ମଣିହରଣ। ଓଡ଼ିଶାର ସଂସ୍କୃତି ହେଉଛି ପାଲା। ଆପଣ ଯେତେ ଏ ପାଲାକୁ ଭଲ ପାଇବେ, ଏ ସଂସ୍କୃତି ବଞ୍ଚିବ, ଏ ସାହିତ୍ୟ ବଞ୍ଚିବ। ସାହିତ୍ୟ ବଞ୍ଚିଲେ ଲୋକକଳା ବଞ୍ଚିବ। କୃଷ୍ଣ କେଶବଙ୍କ ନଜର ଜାମ୍ବବତୀ ଉପରେ ପଡ଼ିଲା।
ପଡ଼ିଲା।
କୃଷ୍ଣ କେଶବ କଣ ଭାବିଥିଲେ ତ ସେ କଥା ଆମେ ଜାଣିନେ।
ମଡର୍ନ ଯୁଗରେ ଟିକେ।
ଦ୍ୱାପର ଯୁଗ କଥା, କିନ୍ତୁ କବିଙ୍କର ଚାତୁରୀ ପ୍ରଭୁଙ୍କର ଭାବିଥିଲେ ଗୋଟିଏ ପଦ ଚତୁଷ୍ପଦୀ ବାଙ୍କି ଡମପଡ଼ାର କବି କ୍ଷତ୍ରିୟ କୁଳତିଲକ ନଟବର ଧର୍ମ।
ଆରେ, ଇଏ ହଉଛି ଅରିଜିନାଲ ପଦ ନା।
ଆ ନଟବର ଧଳ କିଏ କହିଲା ଆଜ୍ଞା?
କିଏ?
ବଟ ଧଳ ଭାଇ।
କୃଷ୍ଣ କେଶବ ଭାବିଲେ।
କଣ ଭାବିଲେ?
କବିଙ୍କର ଚିନ୍ତାଧାରା, କବି କୁହନ୍ତି, କିନ୍ତୁ ପ୍ରଭୁ କଣ ଭାବିଛନ୍ତି ଆମେ ଜାଣିନୁ। କହିଲେ ମୋରାଣ ପରାଣ ଧନ।
ଧନ ଧନ।
ଧନ ନିୟମ ମନ।
ଆଉ କାହା ମନ ଆଉ କେହି ନଉନାହାନ୍ତି।
ମନେ ନାହିଁ।
ମୋରାଣ ପରାଣ ଧନ।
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 ବାରେ ମତେ, ବାରେ ମତେ।
ଛୋକରାଣ୍ଡିଆଟେ ହେଇଥିବ।
ବାରେ ମତେ ଚାହିଁ ଯା।
ମୋରାଣ ପରାଣ ଧନ, ବାରେ ମତେ ଚାହିଁ ଯା। ମୋରାଣ ପରାଣ ଧନ।
କରୁଣା तो, करुणा तो तुमको जो पाया वो मरा रे।
हे भगवान!
तुमको जो पाया वो मरा, जो नहीं पाया वो पछताया।
आप क्या कहती है?
ହିନ୍ଦୀ कहती है।
ତମେ କାହିଁ ଏମିତି ମଝିରେ ଆସୁଛ କହିଲ?
ଆମ ପାଲା ହିନ୍ଦୀ ହେ।
तुमको जो पाया वो मरा, जो नहीं पाया वो पछताया।
हे भगवान कृष्ण जी।
ପାଇଲେ ମରିବ, ନ ପାଇଲେ ପସ୍ତାଇବ।
ଜି।
ପାଇକି ମଲେ କଣ ହଉଛି?
सुनिए जी।
हाँ।
आपका माया कोई नहीं पाया। जो पाया कुछ कुछ पाया, जो न पाया वो पछताया, जो पछताया से भी हताश पाया।
जो हताश था से ऊपर से जाया, जो ऊपर से जा से कलबला हुआया, ପୁଣି ତଳକୁ ଖସାୟା, ତଳେ ଆସି ମିଲିମିଲା ହୁଆୟା।
ये क्या हुआ?
ये हिंदी हुआया।
ओहो, जब जब दिल्ली जाते हैं ना, मामू कुछ कुछ हिंदी कहती है।
जब जब चिल्लाता हूँ जब जब वो हिंदी कहता हूँ।
वो जब जब ट्रेन से समोसे खाते हैं ना, सब सब मन पड़ता है।
खाली से नहीं।
କଣ ହଉଛି?
ए चाहिए, ए सामसाइए।
ଆରେ ପାଲା, ଏ ଟ୍ରେନ ନୁହଁ, ବସ୍ ଚବେ। କହିଲେ ଶରଣାଗତ ଜନରେ, ଶରଣାଗତ ରାଗି ନୁହଁ ତୁ ଦୟାଳୁ, ଜାଣିଥିବୁ
ଜାଣିଥିବୁ ବାଲ୍ୟ କାଳୁ,
ମାଗୁଛି ଯାହା ହେ ମାଗି,
ମାଗୁଛି ଯାହା ହେ ମାଗି, ମାଗୁଛି ଯାହା ହେ ମାଗି, ମାଗୁଛି ଯାହା ହେ ମାଗି।
बारे न बारिश में भीजना जितना ही अच्छा ही है, बारिश में भीजना जितना ही अच्छा ही है, उतना ही अच्छा ही है ये लड़की के प्यार में भीजना है।
अच्छा।
बगीचा में जितना फूल है सब गुलाब
सब कौन है?
ସବୁ ବିଛୁ आती है।
କିଏ କହୁଛନ୍ତି?
ବଗିଚାରେ ବିଛୁଆତି ଫୁଲ ଲଗାନ୍ତି?
ସବୁ ପୋକ ଶୁଙ୍ଘା ହେ।
ହଁ? ଚୁପ ହେଇକି ବସିବ।
ସବୁ ରାଇପିନ ଫୁଲ ହେ।
ଚୁପ ହେଇକି ବସ। ବଗିଚାରେ ଗେଣ୍ଡୁ ଫୁଲ ଅଛି, ଟଗର ଫୁଲ ଅଛି, କନିଅର ଫୁଲ ଅଛି।
ନିର୍ମୂଳି ଅଛି।
ଏମିତି ହଉଛି ଗାଣ୍ଡୁଆ ମୁହାଁ।
ଦେଖନ୍ତୁ ଆଜ୍ଞା, ମୋ ମୁହଁଟା ପ୍ରକୃତରେ ଗାଣ୍ଡୁଆ।
ଥାଉ ଥାଉ, ଭଲ ନୁହଁ।
ବରଂ ଦେଖିଦିଅ।
କଣ କହୁଛ?
ରେ ବଡ ଭାଇ, ଟଗର ଫୁଲ ଅଛି, କନିଅର ଫୁଲ ଅଛି, ଗେଣ୍ଡୁ ଫୁଲ ଅଛି, ରଜନୀଗନ୍ଧା ଫୁଲ ଅଛି।
ଅଛି। ରଜନୀଗନ୍ଧା ବି ଅଛି।
ସବୁ ଫୁଲ ଭିତରେ ଗୋଲାପ ଫୁଲ ଉପରେ ନଜର ସମସ୍ତଙ୍କ ଲାଖିଯାଏ। ସବୁ ଫୁଲ କଣ ଗୋଲାପ ଫୁଲ ସହିତ ସମାନ କି?
ହେଇପାରିବନି।
ତେଣୁକରି बगीचा में जितना फूल है सब गुलाब नहीं।
सब कौन है?
ये अरण्य में जितना लड़कियां हैं सब तुम्हारा जैसा नहीं।
याद रखो कृष्ण साहब, मैं तुम्हारा प्यार का दुश्मन है। मैं तुमको जिंदा नहीं छोड़ूंगी। ଆସୁଛି।
ଫିର ମିଲେଙ୍ଗେ।
କାଇଁ ମର ମର ଏମିତି ହଉଛ?
ତମେ କାଇଁ ଠେସି ହଉଛ? ତମେ ବାହା ହବ?
ମୁଁ ତାଙ୍କ ଅଙ୍ଗ ରଖି ଯାହାହେଲେ ମୁଁ କିଛି
ତମର ଯୋଉ ବୁଢୀ ଛେଳି ମୁହଁ ଅଙ୍ଗ ରଖି।
ଏଇ ମୁହଁକୁ ତ ନେଇକି ଯଦି ପାଇଖାନା ଭିତରେ ମାରିଦବ, ହେରା ବିନା ଗୁଡାଖୁରେ ଖୋଲା ଝାଡା।
ମାଗୁଛି ଯାହା ହେ ମାଗି,
ମାଗୁଛି ଯାହା ହେ ମାଗି,
ବାରେ ମତେ ଦେଇଯା।
6 ଜଣ ସ୍ତ୍ରୀ ଅଛନ୍ତି।
ତମର 6 ଜଣ ସ୍ତ୍ରୀ?
ହଁ।
ଗୋଟେ ବଡ ଗୁହାଳ କରିଦେଇଥବ।
ଗୁହାଳ କଣ ହବ?
ପିଲା ବାଡେଇ ଦେଇଥବ।
ପିଲା କଣ ହବ?
ବନ୍ଧା ହେବେ।
ମୁଁ ଚାହୁଁଛି ନମ୍ବର 1ରେ ରହିବା ପାଇଁ।
ତମେ ନମ୍ବର 1 ରେ କାହିଁ ରହିବ? ତମେ ଓସି ବ୍ଲୁ ରେ ରହୁନ।
ସେଇଟା କଣ?
ନମ୍ବର 1 କଣ?
ନମ୍ବର 1 ମାନେ ମୁଁ ପ୍ରଥମ ସ୍ତ୍ରୀ ରୂପେ ରହିବାକୁ ଚାହୁଁଛି।
ଓସି ବ୍ଲୁ କଣ?
ଓସି ବ୍ଲୁ ମାନେ ଦ୍ୱିତୀୟ ସ୍ତ୍ରୀ ଆଉ।
ସିଏ ଓସି ବ୍ଲୁ ନୁହଁ କି ମ୍ୟାଜିକ ମୋମେଣ୍ଟ ନୁହଁ କି ଓଲ୍ଡ ମଙ୍କ ନୁହଁ।
ଇଏ ବୋପା ଭାଇ।
ସ୍ତ୍ରୀ ନମ୍ବର 1।
ସ୍ତ୍ରୀ ନମ୍ବର 1।
ଏଇଟା ଆମେ ପୁରୁଷ ପୁଅ ହେଇକି ଏତେ ମଦ ଉପରେ ଆମର ଦଖଲି ନାହିଁ। ଇଏ ମାଡାମଙ୍କର କେତେ ମଦ ଉପରେ ଦଖଲି।
ଚୁପ ବସ।
ମାଡାମ, କଣ ମଝିରେ ମଝିରେ ପ୍ୟାକ ହଉଛି?
ହଁ। ଘାସ କଟାଠୁ ଘୋଡ଼ା ଚଢା ପର୍ଯ୍ୟନ୍ତ ପାଲା ଗାୟକ ଗାୟିକା ଜାଣିବା କଥା।
ସବୁ ଜାଣିବ।
ନବରସ ନବଲକ୍ଷଣ ପାଲାରେ ରହିବା ଆବଶ୍ୟକ।
ନଅଟା ରସକୁ ନେଇକି ପାଲା ରସ ତିଆରି, ଆଉ ଗୋଟା ରସ ଛାଡି ଦଉଛନ୍ତି ମାଡାମ।
କୋଉ ରସ?
ଖଜୁରୀ ରସ।
ସେ ପାଲା ରସ ଭିତରେ ନାହିଁ।
ନାଇଁ।
ମଦକୁ ସାଙ୍ଗେ ସାଙ୍ଗେ ଧରି ପକଉଛନ୍ତି।
ହେଲା ହେଲା।
ମଦ ଯିଏ ପିଇବ ସେ ମରିବ।
ଆଉ କଣ?
ମଦକୁ ଓଲଟେଇଲେ କଣ ଦମ ବୋଲେ ଧରେ ଦରିଦ୍ର ହବ, ମରେ ମରିବ ରେ। ମଦ ବୋତଲ ଉପରେ ଲେଖା ଅଛି ରମ୍, RUM rum. R regular use, M medicine.
Regular use ମଦ।
ମେଡିସିନ ଥରେ ପିଇଲେ ବାରମ୍ବାର ବାରମ୍ବାର ପିଇବା ପାଇଁ ଟାଣିବ ମଦ। ତେଣୁକରି ବଡ ଭାଇ ସିଆଡ଼କୁ ଯାଅନା।
ନାଇଁ ନାଇଁ।
ମୋର 6 ଜଣ ସ୍ତ୍ରୀ ଅଛନ୍ତି, ତୁମ ପରିକା ସ୍ତ୍ରୀ କେହି ନାହାନ୍ତି।
କେହି ନାହାନ୍ତି?
ମୁଁ କଣ ଭାବିଥିଲି ଜାଣିଛ?
କଣ ଭାବିଥିଲ?
5 फुट 5 इंच जिसका हाइट है, 5 फुट 5 इंच जिसका हाइट है, ड्रेस जिसका लाइट है, चेहरा जिसका व्हाइट है, वो मेरी वाइफ है।
ହାଇଟ୍
ହେଲେ मेरा चेहरा ब्लैक है।
मेरा चेहरा ब्लैक तो ଆହୁରି ବ୍ଲାକ୍ है।
ତମକୁ କିଏ କହୁଛି? 1 2 3।
हाँ।
तुम्हारे लिए मेरा दिल है फ्री।
तुम्हारा दिल।
4 5 6 तुमको बना लिया मैं फिक्स।
मेरे को फिक्स है।
हाँ।
6 7 8 हम तुम साथ नहीं कर परिबा फाइट।
କୁଥାର ମତାନ ପାତି କଥା ପଦେ କହିଯା ଆରେ ମତେ ଆଜ୍ଞା।
କଣ ଚାହୁଁଛ ତମେ?
କୃଷ୍ଣ କେଶବ ଜାମ୍ବବତୀକୁ ଦେଖି ଭାବୁଥିବା ସମୟରେ ଗଳାରେ ପଡ଼ିଥିବା ମଣି ଉପରେ ନଜର ପଡ଼ିଗଲା।
କଣ ଚାହୁଁଛ ତମେ?
ପ୍ରଭୁ ମୋର ମଣି ପଛରେ ଗୋଡ଼େଇଲେ, କହିଲେ ଦେ।
ନା।
ଦେ କହୁଛି।
ନା।
ଦେ କହୁଛି।
ଦେବିନି।
ଦେ।
ବାପା ନେଇଗଲା, ବାପା ନେଇଗଲା, ବାପା ନେଇଗଲା, ବାପା ନେଇଗଲା।
କେ?
ସେ।
କେ?
ସେ।
ତାକୁ ସେକିଲା କେସ୍ ହବ।
ଗୋଟେ ଖାପେଇକି ରଖିଛ କିଛି ଦେଖିବ ଶୁଣ। ପ୍ରଭୁ ମୋର ଜାମ୍ବବତୀ ପଛରେ ଗୋଡ଼େଇଲେ। ଜାମ୍ବବତୀ ତା ପିତାକୁ ଡାକିଲା। ଜାମ୍ବବତୀ ତା ପିତାକୁ ଡାକିଲା ପରେ ଜାମ୍ବବାନ ଭାଲୁ ଆସିକି ପହଞ୍ଚିଲା। ଜାମ୍ବବାନ ଭାଲୁ ପହଞ୍ଚିଲା ପରେ କୃଷ୍ଣ କେଶବ ଆଉ ଜାମ୍ବବାନ ଭିତରେ ବାକ ଯୁଦ୍ଧ ଚାଲିଲା। କହିଲେ ଧନ ଯାହା ହେଲେ ତାର ବଳ ଥିବ ତା ପାଖରେ। କୃଷ୍ଣ କେଶବ ଜାମ୍ବବାନ ସହିତ ଯୁଦ୍ଧ କଲେ। ଯୁଦ୍ଧ କେମିତି କଲେ?
କେମିତି?
ଗୋଟା ଗୋଟା ଗଙ୍ଗାଧର ମେହେର କୁହନ୍ତି କିଚକ କୋ ଭିଡ଼ା ଭିଡ଼ି ଗୋଡ଼ା ଗୋଡ଼ିଆ ବଡ ଭାଇ, ଆଜି ହେଲା କଣ ଜାଣିଛ?
କଣ ହେଲା?
କୃଷ୍ଣ କେଶବ ଜାମ୍ବବାନ ସହିତ ଯୁଦ୍ଧ କଲେ। ଯୁଦ୍ଧ ଥିଲା 7 ଦିନ, କେହି ତାକୁ ବାପା ପରାଜୟ କରିପାରିଲେ ନାହିଁ। ଯୋଉଦିନ 7 ଦିନ, ସେଇଦିନ କୃଷ୍ଣ କେଶବ ଜାମ୍ବବାନକୁ ମାରି ବସିଲେ। ଜାମ୍ବବାନ କୃଷ୍ଣକୁ ମାରି ବସିଲେ। ଉଭୟଙ୍କ ଭିତରେ ମରା ବସି ଚାଲିଛି। କିନ୍ତୁ ଜାମ୍ବବାନ କୃଷ୍ଣକୁ ଯେତେବେଳେ ମାରି ବସିଛି, କୃଷ୍ଣ କେଶବ ଆଉ ଜାମ୍ବବାନକୁ ଉଠେଇ ପାରିଲେ।
ନା ନା।
କୃଷ୍ଣ କେଶବ ଯୋଉଦିନ 7 ଦିନ, ସେଇଦିନ ରକ୍ତ ବାନ୍ତି କଲେ। ରକ୍ତ ପଡିଲା ମଳଧାମରେ।
ହେଲା ହେଲା।
ସଖାମାନେ ଚାହିଁ ବସିଛନ୍ତି, ପ୍ରଭୁ କଣ ତ ଦେଇଛନ୍ତି।
ପ୍ରଭୁ ମରିଗଲେ ହେଇତି ପରା, ପଭୁଆ ପଭୁଆ ବାସିଲେଣି।
କିଏ ବାସିଲା? ରକ୍ତ ଗୁରା ସବୁ ପ୍ରଭା ପ୍ରଭା ବାସେ।
ହଁ ପରା।
ସଖାମାନେ ଚିନ୍ତା କଲେ, ପ୍ରଭୁ କଣ୍ଟ ଦେଇଥିଲେ, ଆଜି 7 ଦିନ ରକ୍ତ ପଡିଲା। ସଖାମାନେ କଲେ କଣ? ବୋଲେ କାନ୍ଦି କାନ୍ଦି ସର୍ବ ସଖା ବଣେଇ ଯାଇ ଦ୍ୱାରକାରେ ପହଞ୍ଚିଲେ। ପାତାଳରେ କୃଷ୍ଣ ମୂର୍ତ୍ତି ଲଢ଼ିଛନ୍ତି, ଏ ବାର୍ତ୍ତା ଯାଇ କହିଲେ। ସଖାମାନେ ଚିନ୍ତା କଲେ, ଆଜି ହଉଛି 7 ଦିନ, ପ୍ରଭୁ ମରିଗଲେ। ସେତେବେଳକୁ କୃଷ୍ଣ 6 ଜଣ ସ୍ତ୍ରୀଙ୍କୁ ବରଣ କରିଛନ୍ତି। 6 ଜଣ ସ୍ତ୍ରୀଙ୍କ ଆଗରେ ସଖାମାନେ କହିଲେ ପ୍ରଭୁ ମରିଗଲେ ବୋଲି। ସ୍ତ୍ରୀମାନେ କେହି ବିଶ୍ୱାସ କଲେନି।
ନାଇଁ, ନାଇଁ।
ଯେ ପ୍ରକୃତ ସ୍ତ୍ରୀ ତା ସ୍ୱାମୀ ବିଷୟରେ ଯିଏ ଯାହା କହିବ ସେ କେବେ ବିଶ୍ୱାସ ଯିବନି।
ନାଇଁ, ଆମେ ସବୁ
ଆଜିକାଲି ଯୁଗ ଓଲଟା ହେଇଗଲା, ନାରୀମାନେ ସନ୍ଦେହୀ ହେଇଗଲେ।
ହଁ।
ପ୍ରତ୍ୟେକ କଥାରେ ସ୍ୱାମୀ ମାନଙ୍କୁ ସନ୍ଦେହ କରିବା ନାରୀମାନଙ୍କର ହଉଛି ଧର୍ମ।
ନାରୀମାନଙ୍କୁ ତ ଗଭର୍ଣ୍ଣମେଣ୍ଟ ଅଗ୍ରାଧିକାର ଦେଇଦେଲା ଆଉ।
ବଡ ଭାଇ, କଣ ଗଭର୍ଣ୍ଣମେଣ୍ଟ ଅଧିକାର ଦେଲା?
ହେଲା।
ଆଉ ପ୍ରତି ମୁହୂର୍ତ୍ତରେ ଆମକୁ ଉଠବସ କରୁଛନ୍ତି ନା ଆଉ।
ବଡ ଭାଇ,
ନହେଲେ ଟିକିଏ କଣ ଯଦି ରାଗିକି ଆମେ କହିଦେବୁ,
ଏଇଠି ମୋ ମା
ହଁ,
ଯୋଗଣିଖିଆକୁ କାଲି ନାଲିଆ କୋଠା ଦେଖେଇବୁ।
ତଥାପି ମୋ ମାଇଁ ଦେଖେଇଛି ନାଲିଆ କୋଠା। ମୋ ମାମୁଁ ଅଛି, ମୋ ମାଇଁ ମଣ୍ଟୁ ରିକ୍ସା ସାଙ୍ଗରେ ପଳେଇଲା।
ଆରେ
ସିଏ ମେଡିକାଲ ଯାଇଥିଲା।
ନାଇଁ, ଆଠଗଡ଼ ସାରା ହୋରି ପଡିଛି ଧାଇପୁରରେ।
ଘର କଥା ଆସିକି ବାହାରେ କହୁଛି ଲାଜ ଲାଗୁନି?
ମୋ ମାମୁଁ ସ୍ତ୍ରୀ କି ମଣ୍ଟୁ ରିକ୍ସା ବାଲା ନେଇଯାଇଛି।
ନାଇଁ ଭାଣେଜି, ତା ଦେହ ଖରାପ ଥିଲା, ସେ ମେଡିକାଲ ଯାଇଥିଲା ଟ୍ରିଟମେଣ୍ଟ ହବାକୁ।
ସତରେ?
ମଣ୍ଟୁ ରିକ୍ସା ବାଲା ଫୋନ ନମ୍ବର ମୋ ପାଖରେ ଥିଲା, ସେ ନେଇକି ଟ୍ରିଟମେଣ୍ଟ କରିକି ଆଣିକି ଘରେ ଛାଡ଼ିଦେଲା।
ହଁ,
ଏ ହେ, କଣ ହେଲା ରେ?
ବଡ ଭାଇ,
ଏ ଭାଣେଜି, ମତେ ତ ମାମୁଁ ଡାକୁଛୁ, ଘରେ ତାକୁ କଣ ଭାଉଜ ଡାକୁଛୁ?
ତୋର କିଛି ଭୁଲ ନାହିଁ।
ତାର ବି କିଛି ଭୁଲ ନଥବ, ଭୁଲ ଥବ କ୍ୟାଲେଣ୍ଡର ଏବଂ ପାଞ୍ଜି।
ଘର ଭୁଲ ନାହିଁ। କ୍ୟାଲେଣ୍ଡର ବାଜି କଣ?
ମାନେ କ୍ୟାଲେଣ୍ଡର ଅନୁସାରେ ମତେ ମାମୁଁ ଡାକୁଛି, ପାଞ୍ଜି ଅନୁସାରେ ତାକୁ ଭାଉଜ ଡାକୁଛି।
ହଁ,
ଆଉ
ବୁଝି ହେଲାନି।
ମାନେ କଥା କଣ କି, ବାହାଘର ପ୍ରସ୍ତାବ ପଡିଥିଲା ମୋ ଭାଇ ସାଙ୍ଗରେ, ଡିମାଟି ଅଭାବରୁ ବାହାଘର ଭାଙ୍ଗିଗଲା।
ହଁ ହଁ ହଁ
ମୋ ମାମୁଁର ନଜର ଭାଉଜ ଉପରେ ପଡିଯାଇଥିଲା।
ହଁ,
ଆଉ 15 ଦିନ ପରେ ମାଲ ଉଠେଇ ଆଣିଲେ। ଆଉ ସତ କହିବ ମାମୁଁ, ରୀନା ଭାଉଜ ତମର ଭାଣେଜି ହବନି, ତମଠି ପୋକ ହେଇଯିବନି।
ହଁ, ମୁଁ କହିଲେ ପୋକ ପୋକ ଜୀବାଣୁ ଦଶି ପୋକ ହବ।
ଆଉ ହଉ, ଫିନାଇଲ ଅଛି ପକେଇଦବ।
ଫିନାଇଲି ଖାପିବନି ଲୋ ଭାଣେଜି
ରୁହ ଟିକେ।
କହୁଛି।
ବଡ ଭାଇ, ଯେତେବେଳେ ସଖାମାନେ ରାଣୀକି କହିଲେ, ସ୍ତ୍ରୀ ମାନେ ଟିକେ ବିଶ୍ୱାସ କଲେନି।
ନାଇଁ,
ପ୍ରକୃତରେ ଯେ ଅରିଜିନାଲ ସ୍ତ୍ରୀ, ଯୋଉ ସ୍ତ୍ରୀ ସ୍ୱାମୀକି ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ବୋଲି ମାନୁଥିବ, ତା ସ୍ୱାମୀ ବିଷୟରେ ସେ ଯଦି ନ ଦେଖିଛି କେବେ ବି ବିଶ୍ୱାସ ଯିବନି।
ଆଜ୍ଞା, ନାଇଁ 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 ନାଇଁ,
କେବେ ବିଶ୍ୱାସ
ଯାହା ନ ଦେଖିଛ ବେନି ନୟନେ,
ପରତେ ନଯିବ ଗୁରୁ ବଚନ।
ଗୁରୁ ବଚନ।
ଯାହା ଆଖିରେ ନ ଦେଖିଛ, ତାହେଲେ ସ୍ୱାମୀ ବିଷୟରେ ଯଦି କିଏ କିଛି କହୁଛି କେବେ ବିଶ୍ୱାସ ଜାଣି। ହେ ମା, ପାଲା ହଉଛି ଶିକ୍ଷା।
ଶିକ୍ଷା ଲୋ ମା,
ତେଣୁକରି ନାରୀମାନେ ଟିକେ ଜାଗ୍ରତ ହୁଅ।
ଶୁଣଲ ମା, ତମ ପରୀକ୍ଷାରେ ପଡିବ। ମା ନାହାନ୍ତି ତ।
ନାରୀମାନେ ସଜାଗ ରହିଲେ ସବୁ କିଛି ସଜାଗ ହବ।
ଏ ନାରୀ ଜାଗରଣ ଏବେ ଚାଲିଛି ଆଉ।
ବଡ ଭାଇ, କୃଷ୍ଣଙ୍କର 6 ଜଣ ସ୍ତ୍ରୀ ବିଶ୍ୱାସ କଲେନି।
ନାଇଁ ନାଇଁ,
6 ଜଣ ସ୍ତ୍ରୀ କଲେ କଣ ଜାଣିଛ?
କଣ କଲେ ଆଜ୍ଞା?
ସ୍ତ୍ରୀ ମାନେ ଚିନ୍ତା କଲେ, କହିଲେ ଏମାନେ ମିଛ କହୁଛନ୍ତି।
କଣ ଚିନ୍ତା କଲେ? ଆଉ
କହିଲେ କୃଷ୍ଣ ବିବାହିତା ଶରଣ ମାନେ ମନେ କରନ୍ତି ବିଚାର, ମନେ କରନ୍ତି ବିଚାର, ମନେ କରନ୍ତି ବିଚାର। ଅନୁମାନ କରି କହନ୍ତି ସଖାଏ ଦେଖିନା ହାତୀରେ। କୃଷ୍ଣଙ୍କର 6 ଜଣ ସ୍ତ୍ରୀ କହିଲେ, ସଖାମାନେ ଅନୁମାନ କରି କହୁଛନ୍ତି, ଏ କେହି ଆଖିରେ ଦେଖି ନାହାନ୍ତି, ମିଛ କଥା କହୁଛନ୍ତି।
କଣ କହିଲେ?
ତାହେଲେ ହେ ମୋର ମା ମାନେ, ନାରଦଙ୍କୁ ଆଜି ଚିନ୍ତା କଲେ 6 ଜଣ ରାଣୀ।
ହେଲା।
ରୁକ୍ମିଣୀ, କୃଷ୍ଣଙ୍କର ପ୍ରଥମ ସ୍ତ୍ରୀ ରୁକ୍ମିଣୀ।
ହଁ ହଁ,
ରୁକ୍ମିଣୀ ନାରଦଙ୍କୁ ଡାକିଲେ। ନାରଦ ଆସୁଛନ୍ତି।
କେମିତି?
କିଭଳି ଆସ
ନାରଦ କେମିତି ଆସିଲେ? ଯୋଡ଼ି ଯାନ ଏକାଳେ ବାରିଦ ଗୁହାଳେ ଶୋଇଲା ବିପଞ୍ଚି ସ୍ୱର୍ଣ୍ଣ ମୁଦ୍ରା।
ହଁ ହଁ,
ଭିନ୍ନ ପଦ ଟିକେ ଗାଇବେ। ନାରଦ ଆସିଲେ, ଅଛନ୍ତି ମହାପୁରୁଷ କହିଲେ କେମିତି ଆସିଲେ?
କୋଉ ଯାନରେ ଆସିଲେ? ହଁ,
କୋଳରେ ଢେଙ୍କି ପଡ଼ିଛି ହୋ
କୋଉଠି ଆଜ୍ଞା?
ଶିଶୁ ଭରା ଯାଇ, ଢେଙ୍କି ପଡ଼ିଛି ହୋ, ଢେଙ୍କି
ପଡ଼ିଛି
ଇଆ ଢେଙ୍କି ପଡ଼ିଅଛି,
ଢିଙ୍କି ପଡ଼ିଅଛି,
ଆରେ ଢେଙ୍କି ପଡ଼ିଅଛି,
ଢିଙ୍କି ପଡ଼ିଅଛି,
ଭାଟି ବନ ଯାଇ ଢେଙ୍କି ପଡ଼ିଛି ହୋ।
ଢିଙ୍କି ପଡ଼ିଛି,
ମହାଶକ୍ତି ମୋହ ଶକ୍ତି କାଳ ଶକ୍ତି କୁଟୁଣି ଅଛନ୍ତି ହୋଇ,
ପୁତୁଳି ଅଛନ୍ତି ହୋଇ, ଆରେ ଭଲା ପୁତୁଳି ଅଛନ୍ତି ହୋଇ,
ଇଏ 50 ହରଣ ଧାନ କୁଟୁଛନ୍ତି, ଇଏ 50 ହରଣ
ଧାନ।
ଦିବାନିଶି ନ ଜାଣଇ ଢେଙ୍କି ପଡ଼ିଛି ହୋ। ଗୁଣେ ଗଣ ଭୂଷଣ ମଡାରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା। ଦେବର୍ଷି ନାରଦ ଏବେ ବେଗ ଚଳିଗଲେ, ଅଧିକ ବାଟରେ ଯାଇ ପ୍ରବେଶ ହୋଇଲେ। ରହ ଦେବର୍ଷି ନାରଦ ଗଲେ, ଅଧ ବାଟରେ ପହଞ୍ଚିଲେ।
ଆରେ ବାପା,
ଅଧ ବାଟରେ ନାରଦ ପହଞ୍ଚିଲେ।
ଏ
ନାରଦଙ୍କର ମନେ ପଡ଼ିଗଲା, ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ ସେଇ କୃଷ୍ଣ ଦିନେ ମତେ ପିଲା ଜନ୍ମ କରିଦେଲା।
ହଁ।
ବାବା।
ମୁଁ ଗୋଟେ ପୁରୁଷ ପୁଅ, ପୁରୁଷ ପୁଅ ପିଲା ଜନ୍ମ କରି ଜଗତ ମତେ ନିନ୍ଦା କରିବନି?
ହଁ ହଁ।
କୃଷ୍ଣକୁ ଦର୍ଶନ କରିବା ପାଇଁ ଦିନେ ମୁଁ ବୃନ୍ଦାବନ ଗଲି। ଗୋଟିଏ ଗୋପୀ ପାଖରେ ଗୋଟିଏ କୃଷ୍ଣ, ଗୋଟିଏ ଗୋପୀ ପାଖରେ ଗୋଟିଏ କୃଷ୍ଣକୁ ଦେଖିବା ପରେ 16 ସହସ୍ର ଗୋପନାରୀ ନିକଟରେ 16 ସହସ୍ର କୃଷ୍ଣକୁ ଦେଖିବା ପରେ ମନରେ ମୋର ପ୍ରୀତି ଜାଗୃତ ହେଲା।
ହେଲା ହେଲା।
ନାରୀ ଅଙ୍ଗ ଲାଭ କରିବା ପାଇଁ ମୁଁ ଚିନ୍ତା କଲି।
ହେଲା ହେଲା।
କିନ୍ତୁ ସେ କପଟ କୃଷ୍ଣ କଣ କଲା ଆଜ୍ଞା ଜାଣନ୍ତି?
କଣ କଲା?
କୃଷ୍ଣ କେଶବ ନାରଦଙ୍କ ସହିତ ପ୍ରୀତି କଲେ।
ହେଲା ହେଲା।
କୃଷ୍ଣଙ୍କର ଔରସରୁ ନାରଦଙ୍କ ଗର୍ଭରେ ପୁଅଟି ଜନ୍ମ ହେଲା। ପୁରୁଷ ହେଲେ କୃଷ୍ଣ, ନାରଦ ହେଲେ ପୁରୁଷ। ପୁରୁଷ ପୁରୁଷର ମିଳନରେ ସନ୍ତାନ ଲାଭ।
ହଁ।
କୃଷ୍ଣଙ୍କ ଔରସ, ନାରଦଙ୍କ ଗର୍ଭ। ଯେତେବେଳେ ପୁଅ ଜନ୍ମ ହେଲା, ନାରଦଙ୍କୁ ଲଜ୍ଜା ଲାଗିଲା।
ଲଜ୍ଜା ଲାଗିଲା।
ପୁଅଟିକୁ ଭସେଇ ଦେଲେ ନାରଦ। ତାକୁ ପାଇଲା ଦୂତିକା।
ଦୁତିକା।
ତା ନାମ ରଖିଲା ଉଦ୍ଧବ।
ହଁ।
ସେଥିପାଇଁ କୋଠାରେ କୁହନ୍ତି ଅଣ୍ଡିରି ପୁଅ ଉଦ୍ଧବ। ଉଦ୍ଧବ କାହା ପୁଅ?
ଅଣ୍ଡିରି ପୁଅ।
ଅଣ୍ଡିରି ପୁଅ।
ଅଣ୍ଡିରି ପୁଅ କିଏ?
ଉଦ୍ଧବ।
କୃଷ୍ଣ ପୁରୁଷ, ନାରଦ ପୁରୁଷ।
ହଁ।
ପୁରୁଷ ପୁରୁଷର ମିଳନରେ ସନ୍ତାନ ଲାଭ ହେଲା ବୋଲି ତାକୁ ଅଣ୍ଡିରି ପୁଅ କୁହାଗଲା। ପୁରୁଷ ପୁଅ ପିଲା ଜନ୍ମ କଲା।
ତାମାନେ ଆଜିର ବହି ଅଣ୍ଡିରି ପୁଅ ଉଦ୍ଧବ।
ନାରଦ ସେଠୁ ଫେରି ଆସିଲେ।
ଆଚ୍ଛା।
କହିଲେ, ମତେ ଯେମିତି ପୁରୁଷ ପୁତ୍ର ପିଲା ଜନ୍ମ କରିଛି, ସେ ବଞ୍ଚିଥାନ୍ତା ତା ସ୍ତ୍ରୀ ମାନଙ୍କୁ ବିଧବା କରିବେ।
ହଁ।
ବାବା।
ନାରଦ ଫେରି ଆସି 6 ଜଣ ରାଣୀକୁ କହିଲେ, ତୁମେ ବିଧବା ହୋଇଯାଅ, ତୁମେ ବିଧବା ହେଇଯାଅ, ତୁମ ସ୍ୱାମୀ ମୃତ।
ସତ କହୁଛ?
ସତ କହୁଛି।
ଠିକ ଅଛି।
6 ଜଣ ସ୍ତ୍ରୀ ନାରଦଙ୍କ କଥା ବିଧବା ହେଲେ। କାନ୍ଦୁଛନ୍ତି 6 ଜଣ ସ୍ତ୍ରୀ।
କେମିତି?
ଗଙ୍ଗାଧର ମେହେର ମାଠ 8 ତାରିଖ ଗୋଟା ପଦ ବାଜିବ। ସ୍ୱାମୀ ମରିଗଲେ ସ୍ତ୍ରୀ ମାନେ କାନ୍ଦନ୍ତି।
ଆଠ ତାଳି ତ ଆଠ ତାଳି, ମାଠ ଆଠ ତାଳି କଣ ଆଜ୍ଞା?
ବଡ ଭାଇ, ସେତେବେଳେ ସ୍ତ୍ରୀ ମାନେ ଅନ୍ତର ହୃଦୟରେ କାନ୍ଦନ୍ତି।
ହଁ ହଁ।
ମାଠି ହେଇକି ଯିବ ବୋଲି।
ଆଜିକାଲି ସ୍ତ୍ରୀ ମାନେ କାନ୍ଦୁନାହାନ୍ତି କାହିଁକି ନା ଆମ ସରକାର ତାଙ୍କୁ ଦେଇଦେଲା ଅଗ୍ରାଧିକାର।
କାନ୍ଦୁନାହାନ୍ତି। କଣ?
ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ଭତ୍ତା ପାଇଲା, ଟଙ୍କିକିଆ ଚାଉଳ ପାଇଲା, ଇନ୍ଦିରା ଆବାସ ପାଇଲା।
ଅଣ୍ଡିରା
ଆଉ
ଇନ୍ଦିରା ଆବାସ।
ଏ ଭାଷା ଠିକ ରହୁଛି, ଲାଷ୍ଟ ଆଡକୁ କିଆଁ ଖସୁଡ଼ିଲା?
ଅଧିକ ଘିଅ ଖାଇବାରୁ।
ଘିଅ କଥା କାହିଁକି ମନେ ପକଉଛନ୍ତି?
କଣ କହୁଛ?
ସମୟ ବିଳମ୍ବିତ ପ୍ରହର ଇନ୍ଦିରା ଆବାସ ପାଇଲେ। ଆଉ ନାରୀମାନେ ଆଜିକାଲି ଅନ୍ତର ହେତୁ କାନ୍ଦିଲେନି। ସେଦିନ କାନ୍ଦୁଥିଲେ ରୁକ୍ମିଣୀ।
ଦେଖି
ବଡ ଭାଇ କାନ୍ଦିଲେ, ମାଠ ଆଠ କାଲି ଗୋଟା ପଦ ଗଙ୍ଗାଧର ମେହେର କହିଲେ। କହିଲେ, ନା ବବିନା କେହି ସାଗରେ ବସିଲେ ଲଭଣି ଗୋର
ସଂସାର ସାଗରରୁ ପାର ହେବା ପାଇଁ, ସଂସାର ସାଗରରୁ ପାର ହେବା ପାଇଁ,
ଏ ମା, ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ଚଳିବା ପାଇଁ ଅସୁବିଧା ହୁଏ।
ପରେ
ଚଳିବା ଖର୍ଚ୍ଚ ହେଇ
ନାରୀର ହଉଛି ଜୀବନରେ ଯୋଡ଼ିଏ ଦୁଃଖ।
ଯୋଡ଼ିଏ ଦୁଃଖ କଣ?
ସେ ଦୁଃଖ ଯୋଡ଼ିକ କଣ ଜାଣନ୍ତି?
କଣ?
ଗୋଟିଏ ହଉଛି ବୈଧବା ଯନ୍ତ୍ରଣା, ଆଉ ଗୋଟିଏ ସନ୍ତାନ ନଥିବା ଯନ୍ତ୍ରଣା। ଏ ଯୋଡ଼ିକ ଦୁଃଖ ଠାରୁ ସଂସାର ଦୁଃଖ କିଛି ନାରୀ ପାଇଁ ନାହିଁ।
ନାଇଁ ଆଜ୍ଞା।
ତାର 6 ଜଣ ସ୍ତ୍ରୀ କାନ୍ଦିଲେ। ରୁକ୍ମିଣୀ ହେଲେ କୃଷ୍ଣଙ୍କର ପ୍ରଥମ ସ୍ତ୍ରୀ। ରୁକ୍ମିଣୀଙ୍କର ପୁତ୍ର ହେଲେ ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ।
ବାପର ବଡ ପୁଅ ବାପକୁ ଦିଏ ପିଣ୍ଡଦାନ, ପ୍ରଦ୍ୟୁମ୍ନ ଦେଲେ ପିଣ୍ଡଦାନ।
ହଉ।
11 ଦିନ ବ୍ରାହ୍ମଣ ଭୋଜନ ପ୍ରେତ ପିଣ୍ଡ ବଢାଯାଏ।
ଆଜ୍ଞା।
11 ଦିନ ଯେତେବେଳେ ପ୍ରେତ ପିଣ୍ଡ ବାଢିଥିଲେ, ପ୍ରଦ୍ୟୁମ୍ନ ହସ୍ତରୁ ପିଣ୍ଡ ଗଲା। କହିଲେ, ପ୍ରଦ୍ୟୁମ୍ନ ହସ୍ତରୁ ପିଣ୍ଡ ବେଗ ଚଳିଗଲା, କୃଷ୍ଣଙ୍କ ମୁଖରେ ଯାଇ ପିଣ୍ଡ ଯେ ପଡ଼ିଲା। ପ୍ରଦ୍ୟୁମ୍ନଙ୍କ ହସ୍ତରୁ ଆଗେ ପିଣ୍ଡ ଗଲା, କୃଷ୍ଣଙ୍କୁ ମାରି ବସିଛି ଜାମ୍ବବାନ। କେତେ ଦିନ ପର୍ଯ୍ୟନ୍ତ ନା 11 ଦିନ ପର୍ଯ୍ୟନ୍ତ। ଯୋଉଦିନ 12 ଦିନ ପୁତ୍ର ହସ୍ତ ପିଣ୍ଡ ପାଇଁ ଉଠିଲେ ମୋ ଭାବଗ୍ରାହୀ ପ୍ରଭୁ ମୋର ଉଠିଲେ, ମାଡି ବସିଲେ।
ବାବା ବାବା।
ଜାମ୍ବବାନଙ୍କର ଡାକୁ ଡାକୁ ଡାକୁ, ଜାମ୍ବବାନ ତା ପ୍ରଭୁଙ୍କୁ ଡାକୁଛି, ଜାମ୍ବବାନ ତା ପ୍ରଭୁଙ୍କୁ ଡାକୁଛି।
ଡାକି
ତେଣୁକରି ଗୋଟିଏ କଥା ଛାନ୍ଦ ରାଗ ହଉଛି ଆନନ୍ଦ ଭୈରବୀ।
ଏଇଟା ହେଲା ହେଲା।
କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ।
ମୁଗୁର ବାଡ଼ିଆ ପଦ
ମୁଗର ବାଡ଼ିଆ ପଦ ଗୋଟିଏ ପଦ ଯଦୁମଣି ମହାପାତ୍ର କହିଲେ, ଜାମ୍ବବାନ ଆଜି ତା ପ୍ରଭୁଙ୍କୁ ଡାକିଲା।
କଣ କହିଲେ?
କାମ ରାଗ ବାଜେ କଣ ବାଜିବ ଦେଖିବା।
ଦେଖିବା।
ବୋଲେ ନିଗମ ବନେ ତାର ଆନନ୍ଦ ଭୈରବୀ ତାଳ ହଉଛି ଏକତାଳି।
ହଁ ସାର୍।
ନିଗମ ବନେ ତାର ଫୁଲ ବାସି ଗୋଟା କରେ ଜଳ ଜଳ ପ୍ରବାହ ପ୍ଲାବିତ କାଳେ ଗଲା ବଲ୍ଲ ବଲ୍ଲମିତ ଭୁଜଙ୍ଗ ତୁଲ୍ୟମାଳିକା। ମହଲ ମହଲ ମଣ୍ଡମ ନିନାଦ ବଳ ଚତାର ଚନ୍ଦ୍ରତାଲ ସମତୁଲ ସହସ୍ର। ଗୋଟା କଟା ହଂସ ଧର୍ମ ବ୍ରହ୍ମ ନୀଳ ବିନି ଧରି ବିଲୋଳ ବିଜୀବନ ବିରାଜମାନ ମଧ୍ୟରେ। ଭାଗ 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 ଦ୍ୱାର ଲଲାଟ ପଟ ପବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତି ଘୋରା ଘୋରି ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁ ନଦୀ କଣ୍ଠ ସଂଗତି ପ୍ରମୋଦ କାମନା। 1 2 3 4 5 6 7 8 8 8 6 5 7 3 2 1। ନଟନ କାଇ ହରି ନଟନ କାଇ ହରି 10 ବଡ଼ ଭାଇ, ଆଜି ଜାମ୍ବବନ୍ତ ପ୍ରଭୁ ରାମକୁ ଡାକିଲେ। ରାମକୁ ଡାକିବା ପରେ କୃଷ୍ଣ କିଛି ଉପରେ ଉଠି ଯାଇ ଜାମ୍ବବାନ ଭାଲୁକୁ ରାମରୂପ ଦର୍ଶନ ଦେଲେ। କହିଲେ, ଭକ୍ତର ଭାବେ ଭାବ ଗ୍ରାହୀ ଚାନ୍ଦକୁ ଦଣ୍ଡକୁ ଦେଖାଇ, ଚାନ୍ଦକୁ ଦେଖାଇ, ଚାନ୍ଦକୁ ଦଣ୍ଡକୁ ଦେଖାଇ। ଭକ୍ତର ଭାବରେ ବନ୍ଧା ଭବ ବିନୋଦିଆ କାଳିଆ ସାଆନ୍ତ ରାମରୂପ ଦର୍ଶନ ଦେଇଦେଲେ। ପାତାଳପୁରରେ ଜାମ୍ବବତୀକୁ ବିବାହ ହୋଇ 7 ନମ୍ବର ସ୍ତ୍ରୀ ଉପରେ ବର୍ଣ୍ଣନ କଲେ। କହିଲେ, ଗାନ୍ଧର୍ବ ମତରେ ଜାଣ ବରିଲେ ସୁନ୍ଦରୀ, ସଙ୍ଗତରେ ଥିଲେ ତାର ସଖୀ ସହଚରୀ। ବିବାହ ହୋଇ କନ୍ୟା ନେଇ କୃଷ୍ଣ ଚଳିଗଲେ ଦ୍ୱାରକା ଭୁବନ ଯାଇ ପ୍ରବେଶ ହୋଇଲେ। ବିବାହ ହୋଇ କନ୍ୟା ନେଇକି ଗଲେ। 7 ନମ୍ବର ସ୍ତ୍ରୀ ରୂପରେ ଜାମ୍ବବତୀକୁ ବରଣ କଲେ। ଦେଖିଲେ ତାଙ୍କର ନିଜ 6 ଜଣ ସ୍ତ୍ରୀ ବିଧବା ହେଇଛନ୍ତି।
ହେଲା ହେଲା।
ନାରଦଙ୍କୁ ଚାହିଁଲେ, କହିଲେ, ମୋ ସ୍ତ୍ରୀ ମାନେ କେମିତି ସଧବା ହେବେ କୁହ। ନାରଦ କହିଲେ, ଠିକ ଅଛି। ସତୀ ନାରୀର ବାମ ହସ୍ତର କନିଷ୍ଠ ରକ୍ତ ଆଣି ସ୍ୟମନ୍ତକରେ କାଟିଲେ 6 ଜଣ ସ୍ତ୍ରୀ ସଧବା ହେବେ।
ହେଲା ହେଲା। ହେଲା।
କିଏ ଯିବ ନା ଦେବର୍ଷି ନାରଦଙ୍କୁ ଆଦେଶ ଦେଲେ। ନାରଦ ଗଲେ, ରାଧାଙ୍କର ବାମ ହସ୍ତର କନିଷ୍ଠ ଅଙ୍ଗୁଳି ରକ୍ତ ଆଣିଲେ, ସ୍ୟମନ୍ତକରେ ବଡ ଭାଇ କାଟିଦେବାରୁ 6 ଜଣ ସ୍ତ୍ରୀ ସଧବା ହେଲେ। କୃଷ୍ଣ ବଞ୍ଚିଥାଇ 6 ଜଣ ସ୍ତ୍ରୀ ବିଧବା ହେଇଥିଲେ। ଏଠି ନାରଦ ପିଲା ଜନ୍ମ କଲେ। ପାତାଳପୁରରେ କୃଷ୍ଣ କେଶବ ଜାମ୍ବବାନ ଭାଲୁକୁ ରାମରୂପ ଦର୍ଶନ ଦେଲେ। ପ୍ରଭୁଙ୍କର ଅଷ୍ଟମୀ ତିଥିରେ ଜନ୍ମ, 8 ଭରି ରାତ୍ରରେ ଲୀଳା ବିସ୍ତାର କରନ୍ତି।
ଆଠଟାକୁ ମୂଳ ବିଧି କଲେ।
ଅଷ୍ଟ ସଖା ଥିଲେ, ଅଷ୍ଟମଲ୍ଲକୁ ମର୍ଦ୍ଦନ କରିଥିଲେ। 8 ବର୍ଷରେ ମନ୍ଦର ପର୍ବତ ତୋଳି ଧରିଥିଲେ। 8 ବର୍ଷରେ ଗୋପ ଛାଡ଼ି ମଥୁରାକୁ ଯାଇଥିଲେ ରେ। ତେଣୁକରି ଆଜି ହେଉଛି ଏ ମୋର ବିଷୟବସ୍ତୁ, ପ୍ରଭୁଙ୍କର 8 ନମ୍ବର ସ୍ତ୍ରୀ ରୂପରେ ସତ୍ୟଭାମାକୁ ବରଣ କଲେ। ମଣି ଦେଲେ ସକରାଜିତ। ସକରାଜିତ କହିଲା, ମଣି ମୋର କଣ ହବ? ଆପଣ ମୋ ଝିଅକୁ ବିବାହ କରି ମଣିଟିକୁ ଯୌତୁକ ସ୍ୱରୂପ ନିଅନ୍ତୁ। ପ୍ରଭୁ ମୋର 8 ନମ୍ବର ସ୍ତ୍ରୀ ରୂପରେ ସକରାଜିତର କନ୍ୟା ସତ୍ୟଭାମାକୁ ବରଣ କଲେ। 8 ଲୀଳା ବିସ୍ତାର। ସତ୍ୟ ନାରାୟଣ ହରି ଜଗତ କରତା, ସତ୍ୟ ବଳେ ହୋଇ ଚତୁର୍ବର୍ଗ ଦାତା, ଗୁଣି ଗଣ ଭୂଷଣ ମୋଡରେ ଶ୍ରବଣ, ଗୁଣି ଗଣ ଭୂଷଣ ମୋଡରେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେଲା ଲୋଚନ। ଇଏ ମକାୟୁ ସହରେ ବସେ ପାଚା ନାମେ ରାଜା, ଆନନ୍ଦରେ ପାଳୁଛନ୍ତି କେହୁ ଜନ ପ୍ରଜା। ଏ ଉଜିର ନାମରେ ମୋତି ରାଜାଙ୍କର ଜାନ, ବୁଦ୍ଧି ଜ୍ଞାନ ବଳରେ ସେ ଅଟେ ବିଚକ୍ଷଣ। ସାହାଜାଦି ନାମେ କନ୍ୟା ରାଜାଙ୍କର ପୁଣ, ପଣ୍ଡିତା ମନରେ ଚାଲି ଅଟଇ ନୀତି, ଇଏ ଶୁଣନ୍ତୁ ବି ବୁଧ ଜନ ଦେଇ ମତେ ହେଳା କରିବାକୁ ସତ୍ୟ ନାରାୟଣ।
ହଁ, କରି ମନ
ଏକ ଦିନେ ତାହା ଜାତି ସଖୀଙ୍କ ଗଣ ପୁଷ୍କରିଣୀ ସ୍ନାନ କରି ଯାଇଥିଲା।
ବାବା ଯାଇଥିଲା ପୁଣ।
ସ୍ୱର୍ଗେ ଥାଇ ଦେଖିଲେ ସେ ବ୍ରହ୍ମାଣ୍ଡ ଠାକୁର, ଏହି ଉପଯୁକ୍ତ ବେଳା ବୋଲି କଲେ ସ୍ଥିର।
କଣ ହେଲା? ହଁ,
ମାୟା ପଦ୍ମ ଫୁଲଗୋଟି ଧାରଣ କରିଲ, ଆନନ୍ଦରେ ଭାସୁଛନ୍ତି ସତ୍ୟ ନାରାୟଣ। ପୁଷ୍କରକୁ ସାହସ ବେଗ କରି ଗଲା, ପୁଷ୍ପ ଆଣି ତିନିବାର ଆଘ୍ରାଣ କରିଲା। ସାଗରରେ ରହିଲେ ଯାଇ ଦେବକୀ ନନ୍ଦନ, କିଛି ନ ଜାଣିପାରିଲା ରାଜକୁ ମିଳନ। 5 ମାସ ଗର୍ଭର ଲକ୍ଷଣ ଦେଖି ରାଜାଙ୍କୁ ଆଗରୁ କହିଲେ ହଉନ ବିଶ୍ୱାସ। ଶୁଣନ୍ତୁ ମହାରାଜ, ଆମ୍ଭ ଆପଣଙ୍କ କନ୍ୟା ହେଉଛନ୍ତି ଗର୍ଭବତୀ। ଏହା ଶୁଣି ପାଚରଜ ରାଗିତ ରୋଦନ, ନିତକେ କନ୍ୟାକୁ ନେଇ ରଖ ନାରାୟଣ। ମାସ ପରେ ମାସ ବିତି 10 ମାସ ହେଲା, ସାହଜରେ ପେଟ ବଥା ଆରମ୍ଭ ହେଲା। ଭିତରେ ଖାଇଚାଲିଲେ ଦେବକୀ ନନ୍ଦନ। କାଲି ପର୍ଯ୍ୟନ୍ତ କିଛି କଲା କ୍ଷପଣ, କାଲି ପର୍ଯ୍ୟନ୍ତ କିଛି ବି କରିଲେ କ୍ଷପଣ। ତାହା ପିନ୍ଧି ଜନ୍ମ ହେଲେ ସତ୍ୟନାରାୟଣ। ଗ୍ରାମର ମଙ୍ଗଳ ପୁଣି ଦେଶର ମଙ୍ଗଳ, ସାହ ଥାନ୍ତୁ ସଦା ମଦନ ଗୋପାଳ। ବିଶ୍ୱର ମଙ୍ଗଳ ପୁଣି ପିଲାର ମଙ୍ଗଳ, ବୁଦ୍ଧି ଦେଇଥାନ୍ତୁ ସଦା ମଦନ ଗୋପାଳ। ଗ୍ରାମର ମଙ୍ଗଳ, ଗ୍ରାମବାସୀଙ୍କ ମଙ୍ଗଳ, ସାହ ଥାନ୍ତୁ ସଦା ମଦନ ଗୋପାଳ। ହରିବୋଲ ହୁଳହୁଳି କରତାଳି ଦେବ। ଶେଷ ଭାଗ ଗୋଟିକା ଆଜି ଉଛୁଳି ପଡ଼ିବ। ଓମ୍ ଶ୍ରୀ ଶ୍ରୀ ଆନନ୍ଦ କଥା ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ଜଗମୋହନ ସତ୍ୟ ସତ୍ୟନାରାୟଣ ସ୍ୱାମୀ ଏହି ଆସ୍ଥାନ ପରେ ବିଦ୍ୟମାନ ହୋଇ ଏ ଦେଶର ଗ୍ରାମ ରାଜ୍ୟର ଭାରତବର୍ଷ ରୁଣ୍ଡୀଭୂତ ହୋଇଥିବା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସର୍ବସନିକାଲ ମଙ୍ଗଳ ବିଧାନ କିନ୍ତୁ ସର୍ବେ ବୋଲ ଆନନ୍ଦ କବାର।
ହେଲା ହେଲା।
ଆହୁରି ଏକବାର ହଉ। ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି କରେ ତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ। ଏ ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଛି ଏବଂ ଆପଣ ଏ ବିଷୟବସ୍ତୁକୁ କେତେ ଆପଣଙ୍କ ମନକୁ ଛୁଇଁଛି, ଆପଣ ମତ ପ୍ରକାଶ କରିବେ। ଏ ବିଷୟବସ୍ତୁ କିପରି ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ। ଏତିକି ଏଦି ନାହିଁ ନହେଲେ ଆପଣମାନଙ୍କ ନିକଟରେ ନିବେଦନ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9937421179। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।